ରାଜଧାନୀ ଭୁବନେଶ୍ୱରରେ ବୁଲିଲା ଖଣ୍ଡା। ଖଣ୍ଡାରେ ଯୁବକଙ୍କୁ ହାଣିଲେ 6 ଜଣ ଯୁବକ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପାର୍ବଣ ପୂର୍ବରୁ ରାଜଧାନୀରେ ଖଣ୍ଡା ବୁଲିଛି। ଯୁବକଙ୍କୁ ଖଣ୍ଡାରେ ହାଣିଲେ 6 ଜଣ ଯୁବକ। ସାମାନ୍ୟ ଝଗଡ଼ାରୁ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଆହତ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଜେପି ନଗର ପେଟ୍ରୋଲ ପମ୍ପ ନିକଟରେ ମୋମୋ ଖାଉଥିବା ସମୟରେ ଡେଲିଭରି ବୟଙ୍କ ସହିତ ଝଗଡ଼ା ହୋଇଥିଲା। ପରେ ତାଙ୍କୁ ଡେଲିଭରି ବୟ ମହିଷାଖାଲ ଯିବାକୁ କହିଥିଲେ। ସେଠାରେ ପହଞ୍ଚିବା ପରେ ଆକ୍ରମଣ ହୋଇଥିଲା। ଯାହା ସୂଚନା ରହିଛି ଯେ ମେଣ୍ଟାଲ ରାଜା, ଅନିଲ ଓ ତାଙ୍କ ଅନ୍ୟ ସହଯୋଗୀ ହାଣିଥିବା ଅଭିଯୋଗ କରିଛନ୍ତି ଆହତ ଯୁବକ ଜଣକ, ଯିଏକି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଅଧିକ ଚିକିତ୍ସା ପାଇଁ। ଏବଂ ଆକ୍ରମଣ କରିଥିବା ଯୁବକମାନେ ବ୍ରାଉନ୍ ସୁଗର ବେପାରୀ ବୋଲି ଅଭିଯୋଗ କରିଛନ୍ତି ଆହତ ଯୁବକ। ତ ପାର୍ବଣ ପୂର୍ବରୁ ରାଜଧାନୀରେ ଖଣ୍ଡା ବୁଲିଛି। ଯୁବକଙ୍କୁ ଖଣ୍ଡାରେ ହାଣିଛନ୍ତି 6 ଜଣ ଦୁର୍ବୃତ୍ତ। ଇଏ ବଡ଼ ଖବର ଆସି ପହଞ୍ଚୁଛି, ବ୍ରେକିଂ ନ୍ୟୁଜ୍। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ଅତୁଲ୍ୟ, ରାଜଧାନୀରେ ଖଣ୍ଡା ବୁଲିଛି ଏବଂ ବର୍ତ୍ତମାନ ଯୁବକଙ୍କ ଅବସ୍ଥା କେମିତି ଅଛି ଏବଂ କାହିଁକି ଏଭଳି ଏକ ଘଟଣା ଘଟିଲା? ଅତୁଲ୍ୟ। ଅତୁଲ୍ୟ, ଶୁଣିପାରୁଛନ୍ତି?
ଶୁଣୁଛି ଆଜ୍ଞା।
ଅତୁଲ୍ୟ, କେମିତି ଏ ପୁରା ଘଟଣା ଘଟିଲା ଏବଂ ଆହତ ଯୁବକଙ୍କ ଅବସ୍ଥା କିଭଳି ଅଛି?
ଦେଖନ୍ତୁ, ବର୍ତ୍ତମାନ ଆହତ ଯୁବକ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଆହତ ଯୁବକଙ୍କୁ ଆଜି ସନ୍ଧ୍ୟାରେ ଏଭଳି ଏକ ଘଟଣା ଘଟିଲା, ଯାହାକୁ ପୋଲିସ ବର୍ତ୍ତମାନ ତାକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ଚିକିତ୍ସା କରୁଛି। ପାର୍ବଣ ବଡ କଥା ହେଉଛି ଯେ ଆଗକୁ ଦଶହରା, ପୋଲିସର ସୁରକ୍ଷା ବ୍ୟବସ୍ଥା ବଢାଯାଇଛି। ସ୍ୱତନ୍ତ୍ର ଟିମ୍ ସାଧା ପୋଷାକରେ ଭୁବନେଶ୍ୱର ଭିତରେ ବୁଲୁଛନ୍ତି। ତାରି ଭିତରେ ଏଭଳି ଘଟଣା ଘଟିବା ନିହାତି ଗୋଟେ ବଡ ଚ୍ୟାଲେଞ୍ଜର ବିଷୟ। ଆଜି ସନ୍ଧ୍ୟାରେ ଯେତେବେଳେ ବିଜେପି ନଗର ପେଟ୍ରୋଲ ପମ୍ପ ଯୋଉ ରହିଛି, ସେଇଠି ସାମାନ୍ୟ ବଚସାକୁ ନେଇ ଏ ଝଗଡା ଆରମ୍ଭ ହୋଇଥିଲା ଏବଂ ଏ ଝଗଡା ଏତେ ଉଗ୍ର ରୂପ ନେଇଥିଲା ଯେ ପରବର୍ତ୍ତୀ ଅବସ୍ଥାରେ ଡେଲିଭରି ବୟ କୁ ଡାକିଥିଲେ ମହିଷାଖାଲ ବସ୍ତିକୁ ଏବଂ ସେ ମହିଷାଖାଲ ବସ୍ତିରେ ଯୋଉ 6-7 ଯୁବକ ରହିଛନ୍ତି, ସେମାନେ ସେଠି ଆକ୍ରମଣ କରିବା ଆରମ୍ଭ କରିଥିଲେ। ଏବଂ ସେମାନେ କୁହାଯାଉଛି ଯେ ବ୍ରାଉନ ସୁଗାର ବ୍ୟବସାୟୀ ବୋଲି, ବ୍ରାଉନ ସୁଗାର ବେପାରୀ, ଯୋଉମାନେ ସେଠି ନିଶା ବେପାର କରନ୍ତି ଏବଂ ସେଠି ବାରମ୍ବାର ଅସାମାଜିକ କାର୍ଯ୍ୟ କରିଥାନ୍ତି, ସେଇ ଯୁବକ ମାନେ ଏକାଠି ମରଣାନ୍ତକ ଆକ୍ରମଣ କରିଥିବା ଯାହା ବର୍ତ୍ତମାନ ଜଣା ପଡୁଛି ଏବଂ ପୋଲିସ ଏ ବିଷୟରେ ଖୋଳତାଡ଼ ଆରମ୍ଭ କରିଛି। ଖୁବ ଶୀଘ୍ର ସେମାନଙ୍କୁ ପୋଲିସ ପହଞ୍ଚିବ। ତା ଭିତରେ ଏ ଆହତ ଯୁବକଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସା କରାଯାଉଛି। ତାଙ୍କର ଅଣ୍ଟା, ଗୋଡ, ମୁଣ୍ଡ ବିଭିନ୍ନ ସ୍ଥାନରେ ଯେହେତୁ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଛି, ବିଭିନ୍ନ ସ୍ଥାନରେ ଆହତ କ୍ଷତାକ୍ତ ରହିଛି ଏବଂ ପ୍ରାଥମିକ ଗୁରୁତ୍ୱ ପୋଲିସ ଦେଇଛି ଯେ ଚିକିତ୍ସାକୁ। ଏବଂ ବିଜେପି ନଗରର ଯୋଉ ପେଟ୍ରୋଲ ପମ୍ପ ରହିଛି, ତାର ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସର ଏକ ଟିମ୍ ଜବତ କରିଛି, ଯୋଉ ସିସିଟିଭି ଆଧାରରେ ହିଁ ତଦନ୍ତ କରାଯାଉଛି ଯେଉଁ ଯୁବକ ମାନେ ରହିଥିଲେ ସେମାନେ କିଏ, ସେମାନଙ୍କ ଅପରାଧିକ ବ୍ୟାକଗ୍ରାଉଣ୍ଡ କଣ ଏବଂ ସେମାନେ ଆକ୍ରମଣ ସମୟର ଘଟଣା, ଏ ପୁରା ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। ବେଶ ଗୁରୁତର ସହିତ ଘଟଣାକୁ ନେଇଛି। ସୁପ୍ରିୟା।
ଏବଂ ଆହତ ଯୁବକ ମେଣ୍ଟାଲ ରାଜା, ଅନିଲ ଏବଂ ତାଙ୍କ ଅନ୍ୟ ସହଯୋଗୀ ତାଙ୍କୁ ହାଣିଥିବା ଅଭିଯୋଗ କରିଛନ୍ତି ଏବଂ ସେମାନେ ବ୍ରାଉନ ସୁଗର ବେପାରୀ। ତ ୟାର ଲିଙ୍କ ପ୍ରକୃତରେ କଣ ରହୁଛି ଆକ୍ରମଣ ସହିତ?
ବିଲକୁଲ, ଦେଖନ୍ତୁ, ମେଣ୍ଟାଲ ରହିଛି ଏବଂ ଅନିଲ, ଏ ଦୁଇ ଜଣ ଯାକ ପୂର୍ବରୁ ତାଙ୍କ ନାଁରେ ବରଗଡ଼ ଥାନାରେ ଅଭିଯୋଗ ରହିଛି, ତାଙ୍କ ନାଁରେ କ୍ୟାପିଟାଲ ଥାନାରେ ମଧ୍ୟ ତାଙ୍କ ନାଁରେ ଏକାଧିକ ଅଭିଯୋଗ ରହିଛି। ସେମାନେ ସେଠି ବ୍ରାଉନ ସୁଗାର ବ୍ୟବସାୟ ବେପାର କରନ୍ତି ବୋଲି ଯାହା ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଛି ଏବଂ ତା ଛଡା ଅନ୍ୟାନ୍ୟ ଅସାମାଜିକ କାର୍ଯ୍ୟରେ ମଧ୍ୟ ସେମାନେ ଲିପ୍ତ ଥିବା ତାଙ୍କ ନାଁରେ ପୂର୍ବରୁ ଟ୍ରାକ୍ ରେକର୍ଡ ରହିଛି।
ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗରୁ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିବ ଏବଂ ତନାଘନା କରୁଛି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ। ଏବଂ ବର୍ତ୍ତମାନ ଯୁବକଙ୍କର ଅବସ୍ଥା ଗୁରୁତର ହୋଇଛି, ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଧନ୍ୟବାଦ ଅତୁଲ୍ୟ, ଅଧିକ ସୂଚନା ପାଇଁ ଆପଣଙ୍କର।
ପେଟ୍ରୋଲ ପମ୍ପଟା ଅଛି ସେଠି। ପେଟ୍ରୋଲ ପମ୍ପରେ ମୋତେ ଭୋକ ଲାଗିଲା। ମୁଁ ସେଠି 60 ଟଙ୍କାର ଫ୍ରାଏ ମୋମୋ ଖାଇଲି। ଜଣେ ଡେଲିଭରି ବୟ ଆସିଲା, ଧକ୍କାଟା ମାରିଦେଲା। ମୁଁ ଗୋଟାଏ ପିସ୍ ନେବାକୁ ଯାଉଛି, ସେ ଡାଇରେକ୍ଟ ଧକ୍କାଟା ମାରିଲା। ମୁଁ କହିଲି, ଭାଇ, ଏମିତି କ'ଣ ଧକ୍କାଟା ମାରୁଛ, ମୋମୋଟା ଗଳି ପଡ଼ିଲା। ଏମିତି କହିଲେ।
କିଏ କହିଲା?
ସେମାନେ କହିଲେ।
ଡେଲିଭରି ବୟ କହିଲା ନା?
ଡେଲିଭରି ବୟ କହିଲା।
ଡେଲିଭରି
ମୁଁ କହିଲି, ତମ ଘର କେଉଁଠି? ସେ କହିଲା ମଇଁଷିଖାଲ। ମଇଁଷିଖାଲ। ମୁଁ କହିଲି, ମଇଁଷିଖାଲ ଟିକେ ଯାଉଛି। ମୁଁ କହିଲି, ଆପଣ ଦେଖିବା କ'ଣ କରିବେ। ଆଉ ଆସିଲେ, ଭୁଲ କରିକି ହାଣିଲେ। ଆଉ ଆଜ୍ଞା। 6-7 ଜଣ ଥିଲେ।
ସେ ଯୋଉ ଡେଲିଭରି ବୟ ତମକୁ ଧକ୍କା
ଆଜ୍ଞା।
ମେଣ୍ଟାଲ ରାଜା ଆଉ ତାଙ୍କ ନାଁ ଅନିଲ ନା କ'ଣ ଗୋଟେ ନାଁ, 6-7 ଜଣ ନାଁ ଥିଲେ। ଆଉ ଜଣୁ ଆଜ୍ଞା, ସେଠି ପାଉଡ଼ର ବେପାର କରନ୍ତି।